ହାଇ ସାଙ୍ଗମାନେ, ଆଜି ତ ଆପଣମାନେ ଜାଣିଥିବେ, ଦେଖିପାରୁଥିବେ ରଙ୍ଗ ଲଗେଇବାଟା। ସମସ୍ତଙ୍କୁ ମୋର ହାପି ହୋଲି, ହୋଲିର ଶୁଭେଚ୍ଛା ଆପଣମାନଙ୍କର। ଆଜି ଯାଉଛୁ ଆମେ ଡଙ୍ଗରକୁ ତେନ୍ତୁଳି ତୁଳିଆ ଆଉ ମଉଳ ଗୋଟେଇବା ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। ଦେଖିଥିବେ କି ନାହିଁ କି ଆପଣମାନେ ସିନା ଏସିରେ ବସିକି ଆରାମସେ ରହିବେ, ଆମମାନେ କାମ ନ କଲେ ଆମକୁ ଘର ଚଳିପାରିବୁ ନାହିଁ, ଆମେ ଘର ଚଳିପାରିବୁ ନାହିଁ। ସେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେଖିପାରିବେ ଦୁଇଟା ଦୃଶ୍ୟ, ତେନ୍ତୁଳି ତୁଳିଆ ଦୃଶ୍ୟ ଗୋଟେ, ମଉଳ ଗୋଟେଇବା ଦୃଶ୍ୟ। ହଁ, ଲାଇକ୍ ବି କରିବେ, ସେୟାର ବି କରିବେ, କମେଣ୍ଟ ବି କରିବେ, ସବସ୍କ୍ରାଇବ୍ କରିବେ। Thank you. ଝିଅ ପିଲା କିରେ ବୁଇଁ ଦେଇଛୁ, ସରିଗଲା କି ସବୁ ଯାକ? ବୁଇଁ ଦେଇଛି, ଦେଖିପାରୁଥିବେ। ଓ, ଦେଖିପାରୁଥିବେ ମା ଗୁଟଉଛନ୍ତି, ଦେଖିପାରୁଥିବେ। ଏଟା ମଉଳ ଗଛ, ଆପଣମାନେ ଦେଖିନଥିବେ କେବେ। ଏମିତି ଧରିବ ମଉଳ, ଦେଖିପାରୁଥିବେ। ଦେଖିପାରୁଥିବେ ମଉଳ ପଡ଼ିଛି ଏଠି, ଆତା ଗୋଟଉଛି, ଦେଖିପାରୁଥିବେ। ଏ ଦେଖନ୍ତୁ ମଉଳ, ଏଠିକା ବାତା ଆଣିବେ, ବାତା ଆଣିକି ଖାଇବେ। 12ଟା ଘଣ୍ଟେ ହେଇଯିବ ଗୋଟେଇଲା ବେଳକୁ, ଦେଖିପାରୁଥିବେ। ଏଟା ହେଉଛି ଆମ ଆଦିବାସୀମାନଙ୍କର ଡେଲି ରୁଟିନ୍ କାମ ମାର୍ଚ୍ଚ ମାସରେ, ଆଉ ତେନ୍ତୁଳି କାମ ଦେଖିପାରିବେ। ଆତା ଗୋଟଉଛି, ଦେଖିପାରୁଥିବେ। ଦେଖନ୍ତୁ ବୁଢ଼ୀ ଆତା। ମୁଁ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ। ଏଇଟା ହେଉଛି ସେ ଗଛ, ଦେଖିପାରୁଥିବେ। ଆଉ ଗୋଟେ ଦୃଶ୍ୟ ଦେଖେଇବି। ଏଟା ହେଉଛି ଆଉ ଗୋଟେ ଦୃଶ୍ୟ, ଦେଖିପାରୁଥିବେ। ଆଉ ଗୋଟେ ଜାଗାରେ ଆମ ନାନାଙ୍କୁ ଗୋଟେଇବେ, ଗୋଟଉଛନ୍ତି। ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଏଠିକା ଭାତ ଆଣିବେ। ଦେଖିପାରୁଥିବେ ପିଆଜ, ସେଇଟା ହେଉଛି ଲୁଣ, ପିଆଜ, ଏଇଟା ହେଉଛି ଭାତ, ପାଣି, ଦେଖିପାରୁଥିବେ ଗୋଟଉଛନ୍ତି। ଦେଖନ୍ତୁ ସେପଟେ ଏଠିକା 12ଟା ଘଣ୍ଟେ ହେଇଯିବ। ଆପଣଙ୍କ ଭଳିଆ ଆମେ ଏସି ରହିକି କାମ କରିବା ଲୋକ ନାହିଁ। ବାହାରକୁ ନ ଗଲେ ଆମେମାନେ ଆମମାନଙ୍କର ଚୁଲିରେ ନିଆଁ ଜଳିବ ନାହିଁ। ଲାଇକ୍ କରିବେ ନାହିଁ, ଖାଲି ଦେଖି ଚାଲିବେ କି ସବସ୍କ୍ରାଇବ୍ କରିବେ ନାହିଁ, ଆମକୁ କ'ଣ ମୋଟିଭେସନ୍ ମିଳିବ ନାହିଁ। କରିବେ, ଲାଇକ୍ ତ କରିବେ। ହଁ, ଏଇଟା ହେଉଛି ଆମ ଗାଁ, ଆମ ଘର ପାଖର ବୁଢ଼ୀ, ବଡ଼ ମା କହିବି। ଜଣେ ରହୁଛି ଘରେ, କିଏ ନାହାନ୍ତି। ଏତେ କଷ୍ଟରେ ଦେଖିପାରୁଥିବେ ଗୋଟଉଛି ବୁଢ଼ୀ, ବହୁତ କଷ୍ଟ ରହିବା ପାଇଁ। ଏମିତିରେ ବି କିଏ ରହୁନାହାନ୍ତି ଘରେ, ଜଣେ ବୁଢ଼ୀ ରହୁଛି ଆମ ଘର ପାଖେ। ପେନ୍ସନ୍ ମିଳୁଛି ଯେ ସେ ପେନ୍ସନ୍ ଟଙ୍କାରେ ସବୁ ପନିପରିବା କିଣିଲା ବେଳକୁ ସରିଯାଉଛି, ମାସ ବି ପହଞ୍ଚି ନଥିବ ବୁଢ଼ୀକୁ। ଆମ ଆଦିବାସୀମାନଙ୍କର ଏମିତି ରକା ପଇସା। ଆପଣମାନେ ଦେଖିଲେ ମଉଳ ଗୋଟେଇବା ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ତେନ୍ତୁଳି ଗୋଟେଇବା ଦୃଶ୍ୟ। ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଭିଡ଼ିଓରେ ଦେଖି ପାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିଲା। ଏତେ ପରିଶ୍ରମ କଲି ଯେ କି ଫାଇଦା, ଲାଇକ୍ ଗୋଟେ କରୁନାହାନ୍ତି। ଏମିତିରେ ବି ଭ୍ୟୁଜ୍ ବି ଆସୁନି, ସବସ୍କ୍ରାଇବ୍ ବି ବଢ଼ୁନି, ସେ ପ୍ରକାର କିଛି ଫାଇଦା ନାହିଁ। ଆପଣମାନଙ୍କୁ ଗୋଟେ ଲାଇକ୍ କି ସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କ ଟଙ୍କା ସରିଯାଉଛି ନା କ'ଣ?
ଆପଣମାନଙ୍କ ଟଙ୍କା ସରିଯାଉଥିବ, ସେଥିପାଇଁ ବୋଧେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଏମିତିରେ ବି ମୋଟିଭେସନ୍ ମିଳିଲେ ଆମେମାନେ ଟିକେ ଆଦିବାସୀ ଲୋକ ନା, ଆଗକୁ ଟିକେ ବଢ଼ିପାରିବୁ ବୋଲି ଆମର ଆଶା। ଆପଣଙ୍କ ଭଳିଆ ତ ଆମେ ଏସି ମାନଙ୍କରେ କି ଅଫିସରେ ବସି କାମ କରିପାରିବୁ ନାହିଁ। ଏମିତିରେ ବି କାମ ତ କରିବାକୁ ପଡ଼ିବ, କିଛି ନହେଲେ ଚାକିରି ତ ମିଳିବ ନାହିଁ ଆଦିବାସୀ ଲୋକମାନଙ୍କର। ଆପଣମାନେ ତ ଜାଣିଥିବେ, ଆପଣମାନେ ହେଲେ କେମିତି ଗୋଟେ ଚାକିରି କରିକି ଅଫିସରେ କାମ କରିବେ, ଆମମାନେ ତ ନାହିଁ ନା। Thank you ସାଙ୍ଗମାନେ। ଆଉ ଗୋଟେ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ଆପଣମାନେ ଚଢ଼ିଥିବେ କି ନାହିଁ ମୁଁ ଜାଣିନି ଡଙ୍ଗର, କମେଣ୍ଟ କରନ୍ତୁ ଚଢ଼ିଥିଲେ। ଆପଣମାନେ ଚଢ଼ିପାରିବେ ନାହିଁ ହେଲେ ମିଶା ଆମ ଆଦିବାସୀ ଲୋକଙ୍କ ଭଳିଆ ଯାହା ଲାଗୁଛି। କମେଣ୍ଟ କରନ୍ତୁ ନିଶ୍ଚୟ, ଆପଣମାନେ ଚଢ଼ିଥିଲେ କମେଣ୍ଟ କରିବେ ଚଢ଼ିଛନ୍ତି କି ନାହିଁ, କେମିତି ରାସ୍ତା। ଫାଇନାଲି ଆମେ ପହଞ୍ଚିଗଲେ ତେନ୍ତୁଳି ଗଛରେ। ଆପଣମାନଙ୍କୁ ତେନ୍ତୁଳି ଚଢ଼େଇକି ଦେଖେଇବି ସେ ଦୃଶ୍ୟ। ମା ଉପରକୁ ଯାଇଛନ୍ତି ତେନ୍ତୁଳି ଦେଖିବା ପାଇଁ, ଦେଖିପାରୁଥିବେ। ଫାଇନାଲି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏ ତେନ୍ତୁଳି, ଏବେ ଜଡ଼େଇବା ତେନ୍ତୁଳି। ଦେଖିପାରୁଥିବେ, ମା ଗୋଟଉଛନ୍ତି। ଏଇଟା ହେଉଛି ତେନ୍ତୁଳି, ଦେଶୀ ତେନ୍ତୁଳି। ଏ ଗଛରେ ଚଢ଼ିଥିଲି, ଏବେ ଜଷ୍ଟ ଓହ୍ଲେଇଲି। ମା ତୋଳୁଛନ୍ତି। ଆଉ ଗୋଟେ ଗଛରେ ଯିବି। ଏ ବଡ଼ ତେନ୍ତୁଳି ଗଛ ଚଢ଼ିବେ ଏବେ, ଦେଖିପାରୁଥିବେ। ଗଛ ଚଢ଼ିବାଟା ଦୃଶ୍ୟ ବି ଦେଖେଇଥାନ୍ତୁ, କିଏ ନାହାନ୍ତି, ମା ତ ଜାଣିବ ନାହିଁ ମୋବାଇଲ ଧରିବା ପାଇଁ। ଦେଖିପାରୁଥିବେ ବଡ଼ ଗଛ, ଏ ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇଥାନ୍ତି। କିଛି ପଡ଼ିନି, ଦେଖିପାରୁଥିବେ। ଆଉ ଗୋଟେ ଦୃଶ୍ୟରେ ଦେଖେଇବି, ଗଛ ଚଢ଼ିକି ଉଠିଲା ପରେ ଦେଖେଇବି ତେନ୍ତୁଳି କେତେ ପଡ଼ିଲା ନାହିଁ, ଆପଣମାନେ ଦେଖିପାରିବେ। କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଫାଇନାଲି ସାଙ୍ଗମାନେ, ଗଛ ତଳେ ହୁଲି ପଡ଼ିଲି। ଏଥିରୁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣମାନଙ୍କୁ ଜଣାଇବି। ଆପଣମାନେ ଗଛ କେବେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି, ଆଉ ଚଢ଼ିଛନ୍ତି କି ନାହିଁ ମୋତେ ବି ଜଣା ନାହିଁ। ଗଛ ଚଢ଼ିବାଟା ଯେତିକି କଷ୍ଟ, ପାଠ ବି ସେମିତି ଏକା ଟିକେ କଷ୍ଟ। ଯିଏ ଜାଣୁଛି ତାକୁ ଟିକେ ସହଜ ଲାଗିବ ପାଠ, କିନ୍ତୁ ଗଛର ଦୃଶ୍ୟ ଟିକେ କଷ୍ଟ ଲାଗିବ। ସେମିତିକା ଗଛରେ ଚଢ଼ିକି ଫଳ କାଢ଼ିବାଟା କେତେ କଷ୍ଟ ଲାଗିବ। ଆଉ ଏକ୍ଜାମ୍ରେ ଯଦି ପାଠ ପଢ଼ିକି ଯଦି ଏକ୍ଜାମ୍ ଦେଉଛୁ, ଏକ୍ଜାମ୍ରେ ଫେଲ୍ ହେଲେ କେମିତି ଲାଗିବ ଦେଖିପାରୁଥିବେ, ସେତିକି କଷ୍ଟ ଲାଗିବ। ଗଛ ଚଢ଼ିବାଟା ବି ଆଉ ପାଠ ପଢ଼ିବାଟା ବି ସେତିକି କଷ୍ଟ କରିବାର ଅଛି, ସେତିକି ଫଳ ବି ମିଳିବାର ଅଛି। ପାଠ ପଢ଼ିକି ଯେତିକି କଷ୍ଟ କରିବ ସେତିକି ଫଳ ମିଳିବ, ଆଉ ମନେ ବି ରହିବାର ଅଛି। ମେନ୍ ହେଲା ସେମିତି ଆଇଡ଼ିଆ ବି ଥିବାର ଅଛି। ଏମିତି ଗଛର ଦୃଶ୍ୟ, ଗଛ ଚଢ଼ିଦେଲେ ହେବ ନାହିଁ, ଫଳ ବି କାଢ଼ିବାର ଅଛି। ଫଳ ଉପରେ ଥିବ, ଗଛ ଚଢ଼ିଦେବେ, ତଳରୁ ହୁଲି ପଡ଼ିବେ, ଉପରେ ହଁ ଉପରେ ଚଢ଼ିକିନା ଗୋଟେ କେନ୍ଦାରେ ଯାଇକିନା ହୁଲି ପଡ଼ିବେ, ଡର ଲାଗୁଛି ବୋଲି। ସେମିତି ନାହିଁ, ସେଇଟା ବାଜି ଲଗେଇକି କେମିତି ଗୋଟେ ଖାଡ଼ିବ ବୋଲି ଆପଣମାନେ ଚଢ଼ିକିନା ଖାଡ଼ିବାର ଅଛି। ସେମିତି ହେଲା ହିଁ ଆମମାନଙ୍କୁ ପରିଶ୍ରମର ଫଳ ମିଳିବ। ଆପଣମାନେ ବି ଜାଣିଥିବେ ଗଛ ଆଉ ପାଠ ବିଷୟରେ ଏକ୍ଜାମ୍ପଲ୍ ନେଇ କହିଲି ଆପଣମାନଙ୍କୁ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, କମ୍ ସେ କମ୍ ଗୋଟେ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଏମିତିରେ ବି ଆମର ଭ୍ୟୁସ୍ ଯାଉନି କି ସବସ୍କ୍ରାଇବ୍ ତ ବିଲକୁଲ ଆସୁନି। ଏମିତିର ଭିଡ଼ିଓ ଆମେମାନେ ଏତେ ଖରାପ କି ସାଙ୍ଗମାନେ? ଆପଣମାନଙ୍କ ପାଖରୁ ଆମକୁ ସପୋର୍ଟ କଲେ ଆମକୁ ମୋଟିଭେସନ୍ ମିଳିବ। ଆପଣମାନେ ଆମମାନଙ୍କୁ ସପୋର୍ଟ କଲେ ମୋଟିଭେସନ୍ ମିଳିବ ବୋଲି ମୁଁ ଭିଡ଼ିଓ ବନାଉଛି, ନହେଲେ ବନେଇ ନଥାନ୍ତି ସାଙ୍ଗମାନେ। ଦେଖିପାରୁଥିବେ, ଜାଳ ମୂଳ ହେଇଛି ଏମିତିରେ ବି। ଏବେ ଗଛ ଚଢ଼ିକି ଉଠିଲି, ଏ ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି, ତେନ୍ତୁଳି କେତେ ପଡ଼ିଲା ନା ନାହିଁ। କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତେନ୍ତୁଳି ତ ବିଲକୁଲ ପଡ଼ିନି ସାଙ୍ଗମାନେ, ଦେଖିପାରୁଥିବେ। ଉପରେ ବି ସେତେ ନାହିଁ, କିନ୍ତୁ ବହୁତ ଶାଖାରେ ଯିବାକୁ ପଡ଼ିଲା ଗୋଟେ ଗୋଟେ ତେନ୍ତୁଳି ପାଇଁ। ମୁଁ ଏକ୍ଜାମ୍ପଲ୍ ନେଇକି ଯେଉଁ ଆପଣମାନଙ୍କୁ କହିଲି, ପାଟ ଗଛ ସେ ପ୍ରକାର ଦୃଶ୍ୟ। କେତେ କଷ୍ଟ ନ କଲେ ଆମମାନଙ୍କୁ ଫଳ ମିଳିବ ନାହିଁ। ଏତିକି ଟିକେ ମିଳିଲା, ଦେଖିପାରୁଥିବେ। ସେପଟେ ମା ଗୋଟଉଛନ୍ତି। ସେମିତି ଆମ ଜୀବନରେ ପରିଶ୍ରମ ନ କଲେ ଫଳ ବି ମିଳିବ ନାହିଁ। ପରିଶ୍ରମ କରନ୍ତୁ ଆପଣମାନେ ବି। ଆପଣମାନେ ଅଫିସରେ ଥିଲେ ଅଫିସ ୱାର୍କ କରନ୍ତୁ। ସେଥିରେ ଆମମାନଙ୍କୁ ପରିଶ୍ରମର ଫଳ ମିଳିବ ବୋଲି ମୁଁ ସମସ୍ତଙ୍କର ମଙ୍ଗଳ ଚାହେଁ। Thank you ସାଙ୍ଗମାନେ, ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।